ହ୍ୟାଲୋ ସାଙ୍ଗମାନେ, ନମସ୍କାର। Welcome back my YouTube channel. ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ବର୍ତ୍ତମାନ ପାଇଁ ସଂକ୍ରାନ୍ତି ଅଛି। ସଂକ୍ରାନ୍ତିରେ ଆମେ ସମସ୍ତେ ବାହାରିଲୁଣି ବର୍ତ୍ତମାନ ପାଇଁ ସକାଳୁ ସକାଳୁ ମନ୍ଦିରକୁ ଯିବା ପାଇଁ। ଆପଣମାନେ ନିଶ୍ଚୟ ଦେଖୁଥିବେ, ଆମେ ବାହାରିଲୁଣି ମନ୍ଦିରକୁ ଯିବା ପାଇଁ। ଏଇ ଯେଉଁ ବ୍ଲଗ୍ଟି ହେବ ବହୁତ ସୁନ୍ଦର ହେବ ଆଉ ବହୁତ ଫାଣ୍ଟାଷ୍ଟିକ୍ ହେବ, ମାଇଣ୍ଡ ବ୍ଲୋଇଂ ହେବ। ଆପଣମାନେ ନିଶ୍ଚିତ ଦେଖନ୍ତୁ, ଲାଇକ୍ ସେୟାର ଜରୁର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କରିକି ମୋତେ ଜଣାଇବେ କେମିତି ବ୍ଲଗ୍ଟି ଲାଗିଲା। ଆଉ ଏଇଟା ମୋ ନୂଆ ଷ୍ଟାଇଲରେ ଟିକେ ଦାଢ଼ିଟା କଟା ହେଇଛି, ଦେଖିପାରୁଛନ୍ତି। ଭଲ ଲାଗୁଥିବ ଯଦି ଲାଇକ୍ କରିବେ। ଦେଖନ୍ତୁ, ଶୁଭମ ବାବା ବର୍ତ୍ତମାନ ପାଇଁ ବାହାରି ସାରିଲେଣି ମନ୍ଦିରକୁ ଯିବେ ବୋଲିକି। ବାବା, ହାଇ କରିଦିଅ ସମସ୍ତଙ୍କୁ। ସେ ହାଇ କରିଛନ୍ତି। ଆମେ ସବୁ ବାହାରି ସାରିଲେଣି ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ପାଇଁ ମନ୍ଦିର ଯିବା ପାଇଁ। ଶୁଭମ ବାବା ଦେଖନ୍ତୁ କେତେ ଖୁସି। ମନ୍ଦିର ଯିବ, ଠାକୁର ଦର୍ଶନ କରିବ, ଆଉ କ'ଣ ମାଗିବ? ମୋତେ ଭୋଗ ଦିଅ। ହଁ, ଦେଖନ୍ତୁ ଶୁଭମ ବାବା କେତେ ଖୁସିରେ ଡେଉଁଛନ୍ତି ମନ୍ଦିର ଯାଇକି ଠାକୁର ମାଗିବେ, ମୋତେ ଭୋଗ ଦିଅ, ମୁଁ ଖାଇବି। ଦେଖିପାରୁଛନ୍ତି? ଦେଖନ୍ତୁ, ମାମା ଦେଖିବ। ଭାରି ଚଗଲା ହେଉଛନ୍ତି ସକାଳୁ ସକାଳୁ। ମନୀଷା ବର୍ତ୍ତମାନ ରେଡ଼ି କଲେଣି ଫୁଲ, ଧୂପ କିଣାଯିବ, ଆଉ ଖାଲି ନଡ଼ିଆ କଦଳୀ ଯାହା ସବୁ ପରିବା ଅଛି କିଣା ହେବ। ଏବଂ ସମସ୍ତେ ବାହାରି ସାରିଲେଣି, ଶୁଭମ ବାବା, ମନୀଷା ଏସବୁ। ଦେଖନ୍ତୁ, ଫୁଲ ନିଆହେଇଛି, ଧୂପ ପ୍ୟାକେଟ୍ ନିଆହେଇଛି। ଆଉ ଆମେ ଖାଲି ନଡ଼ିଆ କଦଳୀ ସେଠି କିଣିକି ନେଇକି ଯିବୁ। ଯାହା କିଣିବୁ ଆପଣଙ୍କୁ ଦେଖେଇବୁ, ଆଉ ସବୁ କିଣିକି ନେଇକି ଯିବୁ। ଆଉ ଚାଲନ୍ତୁ ଯିବା। ଆମେ ବର୍ତ୍ତମାନ ପାଇଁ ରେଡ଼ି ହେଇସାରିଲୁଣି ସମସ୍ତେ, ମନ୍ଦିରକୁ ଯିବା। ଚାଲନ୍ତୁ ଯିବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଆସିକି ମନ୍ଦିର ଯେଉଁ ଦୋକାନ ଅଛି, ଦୋକାନ ପାଖରେ ପହଞ୍ଚିଯାଇଛୁ। ମନୀଷା ଜିନିଷ କିଣୁଛନ୍ତି, ଦେଖିପାରୁଛନ୍ତି। ଦେଖନ୍ତୁ ଆପଣମାନେ, ମନୀଷା ଜିନିଷ କିଣୁଛନ୍ତି। କିଣାକିଣି ସରିଯାଇଛି। ଏ ମନ୍ଦିରକୁ ଆମେ ପ୍ରବେଶ କରିବା। ମନ୍ଦିର ଦେଖିପାରୁଛନ୍ତି।
ଗୋଡ଼ ହାତ ଧୋଉଛନ୍ତି।
ବର୍ତ୍ତମାନ ଗୋଡ଼ ହାତ ଧୋଇଲେଣି ମନୀଷା। ଶୁଭମ ବାବା ଧୋଇ ସାରିଲେଣି, ଦୀପ ଧରିଛନ୍ତି ଶୁଭମ ବାବା।
ଚାଲ, ମନୀଷା ଧୋଇ ସାରିଲାଣି।
ମନ୍ଦିରରେ ଶୁଭମ ବାବା ଦୀପ ଲଗେଇଲେଣି, ଦେଖିପାରୁଛନ୍ତି। ଦୀପ ଲଗେଇ ଧରିଛନ୍ତି। ମନୀଷା ବୁଲଉଛନ୍ତି, ଦେଖିପାରୁଛନ୍ତି। ବୁଲାଅ, ବୁଲାଅ, ବୁଲଉନାହାନ୍ତି, ଦେଖିପାରୁଛନ୍ତି। ଦେଖନ୍ତୁ।
ମନ୍ଦିରରେ ପୁରା
ଅଲରେଡ଼ି ଏଇଟା ଆମର ଡୁବୁରି ମନ୍ଦିର, ଶିବ ମନ୍ଦିର ଯେଉଁ ଅଛି ଡୁବୁରି ମନ୍ଦିରରେ। ଦେଖନ୍ତୁ, ଶିବ ମନ୍ଦିର ଡୁବୁରି ଯେଉଁ ଅଛି, ସେଇଠିକାରେ ଆମେ ପୂଜା କରିବାକୁ ଆସିଛୁ ଆଜି ସଂକ୍ରାନ୍ତିରେ।
ଦେଖନ୍ତୁ, ପୋଖରୀରେ ଆସି କେମିତି ପାଣି ଇଏ କରୁଛନ୍ତି, ଦେଖିପାରୁଛନ୍ତି ଆପଣମାନେ। ଦେଖନ୍ତୁ, ଦେଖିପାରୁଛନ୍ତି, ପୋଖରୀ ବହୁତ ବଡ଼। ଦେଖନ୍ତୁ, ଆସ, ଏବେ ପଳେଇ ଆସ। ଦେଖନ୍ତୁ, ସରିଲା, ସବୁ ବାବା ଚାଲିଲେ ତାଙ୍କର। ପୋଖରୀ ଭାରି ବଡ଼, ଭାରି ବଡ଼ ପୋଖରୀ। ଦେଖନ୍ତୁ, ଦେଖନ୍ତୁ। ଓହୋ, ସୁନ୍ଦର ଭାବରେ ହେଇଛି। ଜୟ ଜଗନ୍ନାଥ। ପାରି କର, ପାରି।
ବହୁତ ସୁନ୍ଦର ଭାବରେ ତୁଳସୀ ଯେଉଁ ମାଳ କରୁଛନ୍ତି ଆମର ଇଏ ଯେଉଁ ଅଛନ୍ତି, ଦେଖନ୍ତୁ, ମନ୍ଦିର ଆଗରେ ବସିଛନ୍ତି ଫୁଲ ନେଇକି ଭାଇନା ଏବେ। ସେ ବହୁତ ସୁନ୍ଦର ଭାବରେ ଗୁନ୍ଥୁଛନ୍ତି, ଦେଖୁଛନ୍ତି। ମାନେ ଆମେ ତୁଳସୀ ଯେଉଁ ମାଳ କରୁଛନ୍ତି, ସେ ବହୁତ ସୁନ୍ଦର ଗୁନ୍ଥୁଛନ୍ତି। ଆମର ଏଇଟା ମନୀଷା ନେଇକି ତାଙ୍କୁ ହେଉଛି ହନୁମାନ ମନ୍ଦିରରେ ଦେବେ, କାହିଁକିନା ସେଇଥିପାଇଁ ଗୁନ୍ଥା ହେଉଛି। ଆମର ସବୁ ମନ୍ଦିର ଆମେ ବୁଲି ସାରିଛୁ, ହନୁମାନ ମନ୍ଦିର ଯାଇନୁ। ଆପଣମାନେ ନିଶ୍ଚୟ ଦେଖନ୍ତୁ କେତେ ସୁନ୍ଦର ସେ ସୂତାରେ ଛୁଞ୍ଚି ସୂତା ଦେଇ କେମିତି ଗଣ୍ଠି ପକେଇକି କେମିତି ସବୁ ବାନ୍ଧୁଛନ୍ତି, ଦେଖିପାରୁଛନ୍ତି ଆପଣମାନେ। ଦେଖନ୍ତୁ, ଦେଖନ୍ତୁ କେମିତି ମାଳ କରୁଛନ୍ତି। ଫୁଲ ଗୋଟେ ଗୋଟେ ଦେଉଛନ୍ତି, ସେଠି ଗୋଟେ ଫୁଲ ଦେଉଛନ୍ତି, ମାଳ କରୁଛନ୍ତି। ଦେଖନ୍ତୁ, ଦେଖିପାରୁଛନ୍ତି ଆପଣମାନେ, ବହୁତ ସୁନ୍ଦର ଭାବରେ କରୁଛନ୍ତି। ଅଗର ଆପଣମାନେ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ବହୁତ ମାତ୍ରାରେ ଲାଇକ୍ ସେୟାର ଜରୁର କରିବେ। ଫୁଲ ସରିନାହିଁ, ଆମକୁ ଗୋଟେ ମାଳ ନେଇକି ଯିବାର ଅଛି, ସେଥିପାଇଁ ମାଳ କରୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ମାଳ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଦେଖିପାରୁଛନ୍ତି ତ, ଟିକେ ପାଣି ଛିଞ୍ଚି ଦେଲେ ନାହିଁ, ପାଣି ଛିଞ୍ଚିକି ବର୍ତ୍ତମାନ ଗୋଟେ ଗେଣ୍ଡୁ ଫୁଲ ଦେଇକି କମ୍ପ୍ଲିଟ୍, ଦେଖିପାରୁଛନ୍ତି। ଜୟ ଶ୍ରୀରାମ ସଙ୍କଟ ମୋଚନ, ଜୟ ଶ୍ରୀରାମ ସଙ୍କଟ ମୋଚନ, ଜୟ ଶ୍ରୀରାମ। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ। ଦେଖନ୍ତୁ, ଯେଉଁ ମାଳ ଆମେ ଗୁନ୍ଥିଥିଲୁ, ବର୍ତ୍ତମାନ ଏଇଠି ହନୁମାନ ମନ୍ଦିର ମାଳ ଦେଲେ। ମନୀଷା ମାଳ ଦେଉଛନ୍ତି, ଦେଖିପାରୁଛନ୍ତି। ମାଳ ଦିଆଗଲା ଏଇଠି। ସେ ଯେତେ ଜଣ ଗୁନ୍ଥିଥିଲେ, ତୁଳସୀ ମାଳ ଯେଉଁ ଗୁନ୍ଥିଥିଲେ, ଏଇଠି ଦିଆହେଲା, ଦେଖିପାରୁଛନ୍ତି ହନୁମାନ ମନ୍ଦିର। ବର୍ତ୍ତମାନ ମନ୍ଦିରରୁ ଆସି ପହଞ୍ଚେଇଛି। ଶୁଭମ ବାବା ଗୋଟେ ବେଲୁନ ଆଣିଲେ ଆଉ ତାଙ୍କ ପାଇଁ ଗୋଟେ ଭୋଗ ଆଣିଛନ୍ତି 10 ଟଙ୍କା ଦେଇକି, ଦେଖିପାରୁଛନ୍ତି। ଦେଖନ୍ତୁ, ବେଲୁନ ଗୋଟେ ଆଣିଛନ୍ତି, ଭୋଗ ଆଣିଛନ୍ତି। ସିଏ ତାଙ୍କର ନିଜେ ଖାଇବେ ବୋଲିକି ଚଢ଼ୁଛନ୍ତି, ଚଢ଼ି ପାରୁନାହାନ୍ତି। ହଁ, ଚଢ଼ିଗଲେ। ଆଉ ସବୁ ମନୀଷା ଏଠି ଦେଖନ୍ତୁ, ଭୋଗ ସବୁ କେମିତିଆ ସଜାଉଛନ୍ତି, ଦେଖିପାରୁଛନ୍ତି। ଦେଖନ୍ତୁ, କ'ଣ ହେଇଛି ବାବା? ଗୋଡ଼ ବିନ୍ଧୁଛି? ଏତେ କାହିଁ ଡେଉଁଛ? ଦେଖନ୍ତୁ, ଶୁଭମ ବାବାଙ୍କର ଗୋଡ଼ ବିନ୍ଧୁଛି, ଏତେ ମାନେ ଡେଉଁଛନ୍ତି ଯେ ଗୋଡ଼ ବିନ୍ଧୁଛି। ବେଲୁନଟି କ'ଣ କହିବି, ବେଲୁନଟି 10 ଟଙ୍କା ଆପଣ ଦେଖୁଥିବେ, କିନ୍ତୁ ତାଙ୍କୁ ଦିଆହେଇଛି 6 ଟଙ୍କା। ସକାଳ ଯେତିକି ଯେତିକି ଯେଉଁ ପଇସା ନେଇକି ଯାଇଥିଲୁ ସବୁ ଖର୍ଚ୍ଚ ହେଲା, ବୋଧେ 6 ଟଙ୍କା ବଳିଥିଲା। ଆମେ 6 ଟଙ୍କା ଦେଇକି ବେଲୁନଟା ଆଣିଛୁ। ଆପଣମାନେ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ, ମନୀଷା ଏଠି ଭୋଗ ବାହାର କଲେଣି, ଭୋଗ ବାହାର କରୁଛନ୍ତି, ଦେଖିପାରୁଛନ୍ତି। ଏଇ ଶୁଭମ ବାବାକୁ ଦେଖାଉ, ଦେଖନ୍ତୁ। ଭୋଗ ଆଣିଛ, ତମେ ଖାଇବ? ଦେଖନ୍ତୁ, ଶୁଭମ ବାବା ଭୋଗ ଖାଇବେ, ସେଥିପାଇଁ ଭୋଗ ଆଣିଛନ୍ତି। ନଡ଼ିଆ ଫଟା ହେଲା, ନଡ଼ିଆ ଫଟା ହେଉଛି।
ଦଉଛି। କତାଟା।
ଶୁଭମ ବାବା କେମିତି ହଉଛି?
ନଉନ, ତମେ ଖାଉନ, ଖାଇକି
କତା ଦେଖିପାରୁଛନ୍ତି, କତା ଆସିଯାଇଛି, କତା ଆସିଯାଇଛି, ନଡ଼ିଆ ଛଡ଼ା ହେଉଛି, ଦେଖିପାରୁଛନ୍ତି ଆପଣମାନେ। ଦେଖନ୍ତୁ, ପିଟା ହେଉଛି ନଡ଼ିଆକୁ ଗୁଦୁ ଗୁଦୁ କରିକି। କାଢ଼ି ହେବନି, ଛୁରୀ ନେଇ ଆସ, ଛୁରୀ ନେଇ ଆସି କାଢ଼।
ଏଇଟା ତ ହେଇଯିବ।
ଦେଖନ୍ତୁ, ଦେଖନ୍ତୁ ଶୁଭମ ବାବା କେମିତି ହଉଛନ୍ତି।
ପାଟି କରନି, ଚୁପ୍ ରୁହ।
ବାବା ଖାଇଲେ ନଡ଼ିଆ, ନଡ଼ିଆ ଖାଇଲେ, ଦେଖିପାରୁଛନ୍ତି। ବେଲୁନ, ତାଙ୍କ ବେଲୁନ ନେଇଯାଇଛନ୍ତି, ସେ କେମିତି ହଉଛନ୍ତି। ତାଙ୍କ ବେଲୁନ ଦେଇଦିଅ, ତାଙ୍କ ବେଲୁନ ଦେଇଦିଅ, ଦେଇଦିଅ। ଭାରି ଜିଦି କରୁଛନ୍ତି ତାଙ୍କ ବେଲୁନ ପାଇଁ, ଦେଖିପାରୁଛନ୍ତି ଆପଣମାନେ। ଦେଖନ୍ତୁ, ଏଇଠି ବର୍ତ୍ତମାନ ପାଇଁ ଭୋଗ କଢ଼ା ଚାଲିଛି। ଦେଖନ୍ତୁ, ଆପଣମାନେ ଦେଖୁଥିବେ। ଏବେ ଯେଉଁ ମନ୍ଦିରରୁ ଆସିଲୁ, ଭୋଗ କଢ଼ା ଚାଲିଛି, ନଡ଼ିଆ ଛଡ଼ା ଚାଲିଛି ସବୁ। ଏଇଠି ଆମର ସବୁ ଭୋଗ ରହିଛି, ଦେଖନ୍ତୁ, ଦେଖିପାରୁଛନ୍ତି। ଆଜି ସଂକ୍ରାନ୍ତି ବୋଲି ଆମେ ମନ୍ଦିର ଯାଇଥିଲୁ। ପ୍ରତ୍ୟେକ ସଂକ୍ରାନ୍ତିରେ ଆମେ ମାନେ ମନ୍ଦିର ଯାଉ। ସେ ସେଇଟା ଖାଇବେ, ସେଇଥିପାଇଁ ଭାରି ଇଏ ହେଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସେଇଟା ଖାଇବେ ବୋଲିକି ଭାରି ଜିଦି କରୁଛନ୍ତି। ସେ ସେଇଟା କିଣିକି ଆଣିଛନ୍ତି 10 ଟଙ୍କା ଦେଇକି, ସେଇଟା ଖାଇବେ ବୋଲି ଭାରି ଜିଦି କରୁଛନ୍ତି। ଭାରି ଜିଦି କରୁ ହେଲେଣି ଶୁଭମ ବାବା, ଦେଖିପାରୁଛନ୍ତି। ଦେଖନ୍ତୁ, ତିନିଟା ତାଟିଆ କ'ଣ? ଦେଖିପାରୁଛନ୍ତି। ଦେଖନ୍ତୁ, ସମସ୍ତଙ୍କୁ ଭୋଗ ଦିଆହେବ। ଆମ ତିନି ଘର ଏଇଠି ଅଛନ୍ତି। ଆମେ ଯେଉଁ ଭଡ଼ା ଘରେ ରହୁଛୁ, ବର୍ତ୍ତମାନ ଫ୍ୟାମିଲି ଘର ତିନି ଘର ଅଛନ୍ତି, ତିନି ଘରକୁ ତାଙ୍କୁ ସବୁ ଦିଆହେବ। ଦେଖନ୍ତୁ।
ଆଉ କଣ?
ନଡ଼ିଆ ଦେଖିପାରୁଛନ୍ତି। ଶୁଭମ ବାବା ଭାରି ଲୋଭ କରୁଛନ୍ତି। ତାଙ୍କର ଏଠି ପଡ଼ିଛି ତାଙ୍କ ଖାଇବା, ସେ ଗୋଟେ ନଡ଼ିଆ, ବଡ଼ ନଡ଼ିଆ ଧରି ସାରିଲେଣି। ଦେଖିପାରୁଛନ୍ତି ଆପଣମାନେ, ନିଶ୍ଚୟ ଦେଖନ୍ତୁ, ଦେଖୁଥିବେ। ଭୋଗ ବାଣ୍ଟ କରାହେଉଛି, ଦେଖନ୍ତୁ, ବାଣ୍ଟ କରାହେଉଛି, ମାନେ ଘରକୁ, ତାଙ୍କ ଘରକୁ ଦୁଇ ଘର ଫ୍ୟାମିଲି ଅଛନ୍ତି, ତାଙ୍କୁ ଦିଆହେବ ବୋଲି ବାଣ୍ଟ କରାହେଉଛି, ଦେଖନ୍ତୁ।
ତମେ ନଡ଼ିଆ ଖାଇବ ନା?
ହୁଁ, ମୁଁ ଟିକେ ଗୋଟେ ନଡ଼ିଆ ଖାଇବି।
କେତେ?
ଟିକେ ଗୋଟେ।
ବାବା।
ଶୁଭମ ବାବା ବାଣ୍ଟିବାକୁ ଯାଉଛନ୍ତି।
ଦେଇଦିଅ।
ଶୁଭମ ବାବା ଯାଉଛନ୍ତି ଦେବା ପାଇଁ ସମସ୍ତଙ୍କୁ। ଶୁଭମ ବାବା ଦେଇଦେଲେ ଯାଇକି।
ଖାଅ ତମେ।
ଶୁଭମ ବାବା ସମସ୍ତଙ୍କୁ ଦେଇକି ଆସିଲେ। ଦେଖ, ଦୁଇ ଘର ଆମର ଯେଉଁ ଫ୍ୟାମିଲି ଅଛନ୍ତି ଏଠି ଆମ ଭଡ଼ା ଘରେ, ସେ ଦେଇକି ଆସିଲେ। ଆମମାନେ ବର୍ତ୍ତମାନ ପାଇଁ ଭଡ଼ା ଘରେ ରହୁଛୁ।
ଏ ଖାଉନୁ।
ଆମର ଘର ହେଉଛି ବାଲେଶ୍ୱର। ଆମେ ଭଡ଼ା ଘରେ ଏଇଠି ରହୁଛୁ। ରହିକି ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇବୁ ବୋଲି ଭାବୁଛୁ। ଆପଣ ମନ ପସନ୍ଦ ଆସିବ। ଆମେ ବର୍ତ୍ତମାନ ମନ୍ଦିରରୁ ଏବେ ଜଷ୍ଟ ଆସିଲୁ। ଦେଖନ୍ତୁ, ସଂକ୍ରାନ୍ତି ଅଛି ବୋଲି ମନ୍ଦିର ଯାଇଥିଲୁ, ମନ୍ଦିରରୁ ଏବେ ଆସିଲୁ। ଦେଖନ୍ତୁ, ବାଣ୍ଟି ସାରିଲା ପରେ ଆମମାନେ ଟିକେ ଖାଇବା, କାହିଁକିନା ସମସ୍ତଙ୍କୁ ବଣ୍ଟା ସରିଛି। ଆମର ଯେଉଁ ଦୁଇ ଘର ଫ୍ୟାମିଲି ଥିଲେ ତାଙ୍କୁ ଦିଆ ସରିଛି। ଶୁଭ ମୋବାଇଲ ଅଲରେଡ଼ି ତ ସେ ଖାଇଲେଣି, ଆପଣମାନେ ଦେଖୁଥିବେ। ମୁଁ ଖାଇନାହିଁ କି ମନୀଷା ଖାଇନି। ଫାର୍ଷ୍ଟ ଟାଇମ୍ ନଡ଼ିଆରେ ଖାଉଛି। ମୁଁ ତାକୁ ଭୋଗ। କଦଳୀ ଖାଅ। ଶୁଭମ ବାବା କଦଳୀ ଭାରି ପସନ୍ଦ। ଦେଖନ୍ତୁ, କଦଳୀ ଖାଉଛନ୍ତି ବାବା। କଦଳୀ ଦେଖିପାରୁଛନ୍ତି। ବାବା କହିଦେଉଛନ୍ତି। ଦେଖ, ବାବା ମୋତେ କହିଦେଉଛନ୍ତି। ତମ ମାମାକୁ ଟିକେ କହିଦିଅ। ହୁଁ ହୁଁ।
ତମେ ଟିକେ ଖାଇଦିଅ। ସିଆକୁ ଖାଇବି। ମୋର କିନ୍ତୁ ଏ ଭାରି ପସନ୍ଦ।
ଠାକୁରଙ୍କ ଭୋଗ ସମସ୍ତଙ୍କୁ ପସନ୍ଦ, କାହିଁକିନା ଠାକୁର ହେଉଛି ସ୍ୱୟଂ ଭଗବାନ। ଠାକୁରଙ୍କ ଜିନିଷ ସବୁ ପସନ୍ଦ, ଆଉ ଯେଉଁ ଜିନିଷ ହେଇଥାଉ। ହାଇ, ରହିଲୁ। ତୁମ ବାବା ହାଇ କରିଦିଅ।
ହାଏ।
ବର୍ତ୍ତମାନ ପାଇଁ ଆମେ ସମସ୍ତେ ଆସିକି ଦେଖୁଛନ୍ତି, ଆପଣମାନେ ଦେଖୁଥିବେ, ନଡ଼ିଆ ସବୁ ଭଙ୍ଗା ହେଉଛି, ସବୁ ଇଏ କରାହେଉଛି, ଆପଣମାନେ ନିଶ୍ଚୟ ଦେଖୁଥିବେ। ବର୍ତ୍ତମାନ ପାଇଁ ଆମେ ସମସ୍ତେ ଆସିସାରିଛୁ ମାନେ ମନ୍ଦିରରୁ ଯାଇକି।
କାଟି
ଆପଣମାନେ ନିଶ୍ଚୟ ଭିଡ଼ିଓ ଦେଖିବେ। ମନ୍ଦିରରୁ ଆମେ ଆସିସାରିଛୁ। ମନୀଷା ତାଙ୍କର ସବୁ ଭୋଗ ହେଉଛି, ମାନେ କାଢ଼ୁଛନ୍ତି ଇଏରେ। ଦେଖନ୍ତୁ, ଦେଖିପାରୁଛନ୍ତି। ଦେଖନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଲା ଆପଣମାନଙ୍କୁ ଲାଇକ୍ ସେୟାର ଜରୁର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅନ୍ କରିଦେବେ।
ନଡ଼ିଆଟାକୁ ଖାଇଦେବେ।